ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଉ ଖଟା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ମୋର ଏଇ ଭିଡ଼ିଓଟିକି ଦେଖିକି ଫୁଲ୍ ଏନ୍ଜୟ କରନ୍ତୁ। ଓଉ ଖଟା କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଏଠି ଗୋଟେ ଓଉ ନେଇଯାଇଛି। ମୁଁ ଏଇଠି ଗୋଟେ ଓଉକୁ ନେଇଥିଲି। ଓଉକୁ ଚୋପା ଛଡ଼େଇକି ଏଇଭଳି ଭାବରେ ଓଉକୁ ଛେଚିକି ନେଇଯାଇଛି। ଏଇଠି ମୁଁ ଅଦାକୁ ଛେଚିକି ନେଇଛି, ରସୁଣର ପାଖୁଡ଼ା 3-4 ଖଣ୍ଡର ଛେଚିକି ନେଇଛି, ଆଉ ଗୋଟେ ପିଆଜକୁ ବି ଛେଚିକି ନେଇଛି। ଭୃସଙ୍ଗ ପତ୍ରକୁ ମୁଁ ଏଇଠି ଧୋଇକି ନେଇଯାଇଛି। ଲୁଣ ଚାମଚେ, ଲଙ୍କାଗୁଣ୍ଡ ଚାମଚେ, ହଳଦୀ ଗୁଣ୍ଡ ଚାମଚେ, କଞ୍ଚା ଫୁଟଣ 2 ଚାମଚ। ଏଇଠି ମୁଁ ଚାମଚେ ଗରମ ମସଲା ନେଇଛି, ଆପଣ ଯଦି ଚାହିଁବେ ମିଟ୍ ମସଲା ବି ପକାଇ ପାରିବେ। ଏଇଠି କିଛି ଚିନି ନେଇଯାଇଛି, ଆପଣ ଯଦି ଗୁଡ଼ ବି ପକାଇ ପାରିବେ। ଆବଶ୍ୟକ ଅନୁଯାୟୀ କିଛି ତେଲ, ଏଇଠି କିଛି ପାଣି। ମୋର ଏଇଠି ହାଲକା ଗରମ ହେଇ ଆସିଲାଣି, ମୁଁ ଏବେ ତେଲକୁ ପକାଇଦେବି। ତେଲ ଗରମ ହେଇଗଲାଣି, ମୁଁ ଓଉକୁ ପକାଇଦେବି। ହାଫ୍ ଚାମଚ ହଳଦୀ, ଲୁଣ ସ୍ୱାଦ ହିସାବରେ। ଏଥର ତାକୁ ଭଲ ଭାବରେ ଗୋଳେଇ ଦେବା। ଓଉକୁ ମୁଁ ଏଥର 10ରୁ 15 ମିନିଟ୍ କଭର କରିଦେବି। ମଝିରେ ମଝିରେ କଭରକୁ କାଢ଼ି ନେଇକି ଭଲ ଭାବରେ ଏଠି ଗୋଳେଇବେ। ଦେଖନ୍ତୁ, ମୋର ଏଠି ହେଇ ଆସିଲାଣି ଓଉ। ଆଉ 2-3 ମିନିଟ୍ ଖଣ୍ଡର ଛାଡ଼ିଦେବା, ତାପରେ ଆମର ଓଉ ହେଇଯିବ ପୁରା ଭଲ ଭାବରେ। ଓଉକୁ ଏଥର ମୁଁ ଗୋଟେ ଥାଳିକି କାଢ଼ି ନେଇଯାଇଛି। କଡ଼େଇ ତାତିଗଲାଣି, ମୁଁ ଏବେ ତେଲକୁ ଆଡ଼୍ କରିଦେବି। ତେଲ ତାତିଗଲାଣି, ମୁଁ ଏବେ ଫୁଟଣକୁ ପକାଇଦେବି। ଫୁଟଣ ମୁଁ ଆଉ ଚାମଚ ପକାଇଦେନି, କାରଣ ଯେତେ ଫୁଟଣ ପକାଇବେ ଓଉର ସେତେ ଟେଷ୍ଟ ଆସିଯିବ। ଭୃସଙ୍ଗ ପତ୍ର ପକାଇଦେବା, ଭଲ ଭାବରେ ତାକୁ ଟିକେ ଏମିତି ଗୋଳେଇ ଦେବେ। ଭୃସଙ୍ଗ ପତ୍ର ମୋର ଏଠି ହେଇଗଲାଣି, ମୁଁ ଏବେ ଅଦାକୁ ପକାଇଦେବି, ରସୁଣର ଛେଚା, ପିଆଜ ଛେଚା। 2 ମିନିଟ୍ ଖଣ୍ଡର ଆକୁ ଭାଜିଦେବେ। ମୁଁ ଏଥର ହଳଦୀ ଗୁଣ୍ଡ ପକାଇଦେବି, ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ପାଉଡ଼ର ପକାଇବେ, ତାର କଲର୍ ଉଠିବ। ଯେହେତୁ ମୁଁ ଓଉରେ ଲୁଣ ପକାଇଥିଲି, ଏଠି ଜଷ୍ଟ ହାଫ୍ ଚାମଚ ଲୁଣ ପକାଉଛି। ଭଲ ଭାବରେ ତାକୁ ମିକ୍ସ କରିଦେବେ। ଏମିତି ଟିକେ ପାଣି ଦେଇଦେବେ, ନହେଲେ ମସଲା ଲାଗିଯିବ ତଳେ। ମସଲାକୁ ଟିକେ ପାଣି ଦେଇ ଦେଇକି ଭଲରେ 5ରୁ 10 ମିନିଟ୍ ଖଣ୍ଡରେ ମସଲାକୁ କଷିବେ, ଯେମିତି ତାର ସ୍ମେଲ୍ ପଳେଇବ ଅଦା ରସୁଣର। ଏଠି ଅଦା ରସୁଣ ସ୍ମେଲ୍ ପଳେଇଲାଣି। ମୁଁ ଯେହେତୁ ଏଇଟା ଅଦା ରସୁଣ ପିଆଜରେ କରିଛି, ଆପଣ ଯଦି ପିଆଜ ରସୁଣ ଖାଉନଥିବେ ତାହେଲେ ଖାଲି ଅଦାରେ ବି ଭଲ ଭାବରେ କରିପାରିବେ ଏମିତି ମସଲାକୁ। ମୋର ମସଲା ହେଇଗଲାଣି, ମୁଁ ଏଥର ପାଣି ଦେଇଦେବି। ମୁଁ ଏଠି 4 ବଡ଼ ଚାମଚ ଚିନି ନେଇଯାଇଛି। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆଉ ପାଣି ଫୁଟିବା ପର୍ଯ୍ୟନ୍ତ ମୁଁ କଭର କରିଦେବି। କଭରକୁ କାଢ଼ି ନେଇକି ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ଫୁଟିଗଲାଣି ଆଉ ବହୁତ ହିଁ ସ୍ମେଲ୍ ଆସୁଛି ବଢ଼ିଆ। ମୁଁ ଏଥର ଓଉକୁ ପକାଇଦେବି। ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବେ। ତାକୁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଏଥର ଘୋଡ଼ଣୀକି କାଢ଼ି ନେବି। ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ଓଉ ହେଇଗଲାଣି ଆଉ ଭଲ ସ୍ମେଲ୍ ବି ଆସୁଛି, ଆଉ ଏଠି ଫୁଟି ବି ଯାଇଛି ଭଲ ଭାବରେ। ଆକୁ ଏମିତି ପୁରା ମାଡ଼ି ମାଡ଼ି ଏମିତି ଦେବେ। ମୁଁ ଏଥର ଗରମ ମସଲା ପକାଇଦେମି, ଆପଣ ଯଦି ଚାହିଁବେ ମିଟ୍ ମସଲା ବି ପକାଇ ପାରିବେ। ଏଥର ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୋର ଏଠି ଏଥର ଓଉ ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖାହେବ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.